ସ୍ୱାଧୀନ ଭାରତରେ ବିକାଶର ଏ ବିକଳ ଚିତ୍ର ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲିମରସିଂ ଗାଁର। 110ଟି ପରିବାରକୁ ନେଇ ଏହି ଗାଁ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁରେ ପହଞ୍ଚିବାକୁ ହେଲେ ପେକେଟ ଗାଁରୁ ଜମିହୁଡ଼ା ଦେଇ 1 କିଲୋମିଟର ଚାଲି ଚାଲି ଯିବାକୁ ହୁଏ। ଆଉ ତାପରେ ଆସେ ପୁଟୁରପଡ଼ାରୁ ବହି ଆସିଥିବା ନଦୀ ଉପରେ ଥିବା ଏହି ବାଉଁଶ ପୋଲ। ଜୀବନକୁ ପାଣି ଛଡ଼ାଇ ଏହି ପୋଲ ଉପରେ ଯାଆସ ହୁଏ। ବର୍ଷା ହେଲେ ଜଳବନ୍ଦୀ ହୁଏ ଗାଁ, ଭାସିଯାଏ ପୋଲ। ନଈରେ ପାଣି ବଢ଼ିଲେ ଗାଁରେ ଛନକା ପଶେ। ଏଭଳି ସମୟରେ ରୋଗୀଙ୍କୁ ଡାକ୍ତରଖାନା ନୁହେଁ, ବରଂ ଅକାଳ ମୃତ୍ୟୁ ପାଖରେ ଛାଡ଼ି ଦିଆଯାଏ।
ଆଜ୍ଞା, ନ କଲେ ନ ଚଳେ। ଯେହେତୁ ନଦୀ ଆର ପଟେ ଆମେ ଗାଁଟା ଲିମରସିଂ ଗାଁଟା ରହିଛି। ଘର ସଂଖ୍ୟା ହେଉଛି 102 ହେଲାଣି ଏବେ, ଆଉ ଜନସଂଖ୍ୟା 400 ଛିର୍ଲା ଅଛି। ତଥାପି ଆମ ପାଇଁ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଆମର ଯିବା ଆସିବାର ଅସୁବିଧା ବୋଲିକି ଆଉ ଗାଁ ଭଦ୍ର ପଞ୍ଚଭଦ୍ର ବସିକି କ'ଣ କଲେ ଆମର ପିଲା ସ୍କୁଲ ଯାଇପାରିବ, ମେଡ଼ିକାଲକୁ ମା' ମାନେ ବୋହିକି ନେଇପାରବା, ପାର କରିପାରବା, ଏସବୁ ଚିନ୍ତା କରିକି ବାଉଁଶ ସଂଗ୍ରହ କରିକି ବାନ୍ଧିକି ୱାୟାର କେତେ କିଣିକି ଆଣିଗଲୁ, ଖିଲି କିଣିକି ଆଣିଗଲୁ, ତାପରେ କରିକି ବନେଇଛୁ। ବର୍ଷକୁ ଦୁଇଥର ଲେଖାଏଁ ବନଉଛୁ, ଯେହେତୁ ଶୁଖିଗଲା ପରେ ପାଣି ବୋହିକି ନେଇଯାଉଛି। ତାହେଲେ ଆଜ୍ଞା, ଆଉ ଏ ଅସୁବିଧା ପାଇଁ ବୋଲିକି ଭୋଟ ଆମେ ଦେବୁ ନାହିଁ ବୋଲିକି ନିଷ୍ପତ୍ତି ନେଇଥିଲୁ। ଯେହେତୁ ସ୍ୱାଧୀନ ହେଇକି 75 ନା 72 ବର୍ଷ ହେଲାଣି, ଆଉ ଏବେ ପର୍ଯ୍ୟନ୍ତ ଆମର ସୁବିଧା କିଛି କରୁନାହାନ୍ତି, ଯାହାଫଳରେ କି ଆମେ ଭୋଟ ବର୍ଜନ କରିବା ବୋଲି ଗାଁରେ ନିଷ୍ପତ୍ତି ନେଇଥିଲୁ। ସରକାରରୁ ଆଇଲେ ଜିଲ୍ଲାପାଳ, PD, Gajapati PD, APD ଆଉ ରାୟଗଡ଼ା BDO ଆସିଥିଲେ। ସେମାନେ ଆସିକି ନାଇଁ, ତୁମକୁ କ'ଣ ଅସୁବିଧା ହେଇଛି ଆମକୁ କୁହ, ତୁମର ପାଇଁ ବ୍ୟବସ୍ଥା କରିଦେବୁ, ଆମେ ଏବେ ଆସିଛୁ, ତୁମ ପାଇଁ କାମ କରିବୁ ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ। ଭୋଟ ଦିଅ ବୋଲିକି ବୁଝା ବୁଝି କରବାରୁ ସନ୍ଧ୍ୟା 4ଟା ସମୟରେ ଆମେ ଭୋଟ ସମସ୍ତଙ୍କୁ ଦେଲୁ। ଦେଲା ପରେ ଏବେ 4 ବର୍ଷ ବିତି ଗଲାଣି, ଆମ ପାଇଁ ଆଉ ଦେଖା ଦର୍ଶନ ନାହିଁ। ସେ ଡ୍ରେନ୍ କାହିଁ? ଏତେ ଜମି ଜମା ଅଛି, ଶିଶୁ ବାନ୍ଧୁଛି ସିନା, ଡ୍ରେନ୍ କାହିଁ, ଡ୍ୟାମ୍ କାହିଁ, ବ୍ରିଜ୍ କାହିଁ? ଲୋକ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେମାନେ ଆମକୁ କ'ଣ ଦେଖା କରୁଛନ୍ତି?
ପୋଲ ଦାବିରେ ଗଲାଥର ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିଥିଲେ ଲୋକେ। ପରେ ପ୍ରତିଶ୍ରୁତି ମିଳିଲା, କିନ୍ତୁ ପୋଲ ବଦଳରେ ପ୍ରତିଶ୍ରୁତି ବି ପାଣିରେ ମିଳେଇଗଲା। ରାସନ ଠାରୁ ନେଇ ଡାକ୍ତରଖାନା ପର୍ଯ୍ୟନ୍ତ, ପାଠପଢ଼ା ଠାରୁ ଅନ୍ୟାନ୍ୟ କାମରେ ଏହି ଭସା ପୋଲ ହିଁ ଗାଁ ଲୋକଙ୍କ ଏକମାତ୍ର ଭରସା।
ସାର୍, ବାଉଁଶ ପୋଲଟା ଲୋକମାନେ ସମସ୍ତେ ଏକତ୍ରିତ ହେଇକି ଆଉ ଯେତେ ବି ଚାଉଳ ପତ୍ର ପଞ୍ଚାୟତରୁ ଦେଲେ, ଆମେ ଯିବା ଆସିବାଟା ଅସୁବିଧା ହେଉଛୁ, କାହିଁକିନା ପତୁରିଆ ନଦୀଟା ଖସିଗଲେ ଆଉ ଚାଉଳ ବି ପଡ଼ିଗଲେ ପରିଶେଷରେ ଖାଇବାକୁ ବି ମିଳୁନି। ତେଣୁକରି ଲୋକ ଭାବିଲେ ଯେ ଆମେ ଗୋଟେ କ'ଣ କରିବା ବୋଲି ସମସ୍ତେ ଭଦ୍ର ବ୍ୟକ୍ତିଙ୍କୁ ଡାକିକି ଆମେ ସ୍ଥିର କଲୁ ଯେ ବାଉଁଶରେ ଗୋଟେ ଟିଗା ଖିଲା ଧରିକି ଆସିକି ଆମେ ବ୍ୟବସ୍ଥା କରିବା ବୋଲି। ଯେତେବେଳେ ସ୍ଥିର ହେଲା, ସେତେବେଳେ ଆମେ ବାଉଁଶଟା ଧରିକି ଆସିକି ଏ ପ୍ରକାର ଆମେ ବ୍ୟବସ୍ଥା କଲୁ। ଏ ସମସ୍ୟାର ଏବେ 2006ରୁ ଏବେ 2020 ପର୍ଯ୍ୟନ୍ତ ଚାଲୁଛି। ଆମେ ଯେତେ ସରକାରଙ୍କୁ ଦାବି କଲେ ବି ଆମ ଦାବି କିଏ ଶୁଣୁନାହାନ୍ତି। ଆମ ଗ୍ରାମର ପିଲାମାନେ ଏ ପାଖ ଅଞ୍ଚଳର ପେକଟ ଗ୍ରାମରେ ସ୍କୁଲ ଅଛି, ସେ ସ୍କୁଲରେ ଯିବା ଆସିବା କରୁଛନ୍ତି। ତେଣୁକରି ଆମ ଗ୍ରାମ ଲୋକମାନେ ଭାବିଲେ ଯେ ଆମ ପିଲାମାନେ କେମିତି ପାଠ ପଢ଼ିବେ, ତେଣୁକରି ଏଇ ବାଉଁଶ ବ୍ରିଜ୍ ପୋଲଟା ତିଆରି କଲୁ। କିନ୍ତୁ ସେଇଟା ବି ଆମ ପାଇଁ, ଆମ ପିଲାମାନଙ୍କ ପାଇଁ ବଡ଼ ଅସୁବିଧାରେ ହେଉଛୁ, କାହିଁକିନା ଅଧିକ ବର୍ଷା ହେଲେ ଏଇ ପୋଲର ଆଉ ତା'ର ଗ୍ୟାରେଣ୍ଟି ନାହିଁ। ତେଣୁକରି ପୋଲ ଖସିଗଲା ପରେ ପିଲା ଆଉ ସ୍କୁଲ ଯାଇପାରୁନାହାନ୍ତି, କି ଯଦି ପୋଲ ଉପରେ ଚାଲିଲା ବେଳକୁ ପିଲା ଯଦି ଗୋଡ଼ ଖସିଗଲା ବୋଇଲେ ଆଉ ସେ ପିଲା ଆହୁରି ଫେରି ପାରିବା ସମ୍ଭବ ନୁହଁ।
ତେବେ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୟାମେରା ଆଗରେ ତ କିଛି କହିଲେନି, ବରଂ ଆମ ପ୍ରତିନିଧିଙ୍କୁ କରୋନା ରିପୋର୍ଟ ଆଣିଲେ ସାକ୍ଷାତ ଦେବେ ବୋଲି କହିଛନ୍ତି। ମହାଶୟଙ୍କୁ ଆଫତାବ ନ୍ୟୁଜ୍ର ପ୍ରଶ୍ନ, କରୋନା ଆଳରେ ଆପଣଙ୍କ କର୍ତ୍ତବ୍ୟ ମାଟିରେ ମିଶୁନି ତ? କେବେ ସୁଧୁରିବ ବ୍ୟବସ୍ଥା? ଉପାନ୍ତ ବୋଲି କ'ଣ ସେମାନଙ୍କୁ ମରିବାକୁ ଛାଡ଼ିଦେବା? କୁଆଡ଼େ ଗଲା ମୋ ସରକାର? କ'ଣ କରୁଛି 5ଟି? ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ତ? ବିଡ଼ିଓ ବାବୁ କେବେ ସମୟ କାଢ଼ି ଏ ଭସା ପୋଲ ଚଢ଼ି ଲିମରସିଂ ଯାଆନ୍ତୁ, ଦେଖିବେ ବିକାଶର ବିଶ୍ୱାସ କେମିତି ଧୋକା ଖାଇଯାଏ। ଗଜପତି ପାରଳାଖେମୁଣ୍ଡିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।